ମା ହେଲା ପରେ ସୁଟିଂ ସେଟ୍କୁ କୁନି ଝିଅ ସହିତ ଆସିଲେ ଓଡ଼ିଆ ଅଭିନେତ୍ରୀ ନିବେଦିତା। ତାହେଲେ ଆପଣମାନେ ନିବେଦିତାଙ୍କର ଅଭିନୟ ଟିଭି ପରଦାରେ ନିଶ୍ଚିତ ଭାବରେ ଦେଖିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇଛନ୍ତି ନିବେଦିତା। ତାହେଲେ ନିବେଦିତା ଏବେ ମା ହୋଇସାରିଛନ୍ତି। ମା ହୋଇଥିବା କାରଣରୁ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଦୀର୍ଘଦିନ ହେବ ଅଭିନୟ କରୁନାହାନ୍ତି। କୁନି ଛୁଆର ଯତ୍ନ ନେଉଥିବାର ନଜର ଆସିଛନ୍ତି ନିବେଦିତା। ତାହେଲେ ନିବେଦିତା ଆଜକୁ ପ୍ରାୟ 8 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ଓଡ଼ିଆ ସିରିଏଲ ଛଡ଼ା କିଛି ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି, କିଛି ସିନେମାରେ ବି ମଧ୍ୟ ସାଇଡ୍ ହିରୋଇନ୍ ଭାବରେ କାମ କରିସାରିଛନ୍ତି। ତାହେଲେ ନିବେଦିତା ମା ହୋଇଥିବା କାରଣରୁ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଏବେ କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ନିବେଦିତା। ତ ଏହାରି ମଧ୍ୟରେ ସେ କୁନି ଝିଅଙ୍କ ସହିତ ସୁଟିଂ ସେଟ୍କୁ ଯାଇଥିଲେ। ନିଜ ପୁରୁଣା ସିରିଏଲ ବା ନିଜ ପୁରୁଣା ଚ୍ୟାନେଲର ସୁଟିଂ ସେଟ୍କୁ ଯାଇଥିଲେ ନିବେଦିତା, ଯେଉଁଠି ତାଙ୍କୁ ବହୁତ ଅଧିକ ଭଲ ପାଇବା ମିଳିଥିଲା। ନିବେଦିତା ଓଡ଼ିଆ ସିରିଏଲ ସହିତ କିଛି ବିଜନେସ୍ ବି ମଧ୍ୟ କରନ୍ତି। ପୂର୍ବରୁ ସେ କିଛି ବିଜନେସ୍ ବି ମଧ୍ୟ କରୁଥିଲେ, ଆଉ ବାହାଘର ପରେ ତାଙ୍କ ସ୍ୱାମୀଙ୍କ ବିଜନେସ୍ ସେ କରୁଥିବାର ନଜର ଆସିଛନ୍ତି। ତାହେଲେ ନିବେଦିତା ଏବେ ମା ହୋଇସାରିଛନ୍ତି। ମା ହେଲା ପରେ କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। ନିବେଦିତା ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ନିବେଦିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ ସମ୍ବନ୍ଧିତ ଟିକେ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।